Happy birthday ଘାସି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଗୋଟେ ଖୁସିର ଦିନ। ଆଜି ହେଉଛି ଘାସିର ବାର୍ଥଡେ। ଆଉ ଆମେ ଏଇଠିକି ଆସିକି ତ 2 ପୁରିକି 3 ବର୍ଷ ଚାଲିଛି। ଆଉ ମାନେ ଜାଗା ସିନା ଛାଡ଼ିକି ପଳେଇ ଆସିଲୁ, କିନ୍ତୁ ସିଏ ଆମକୁ ଏଯାଏଁ ଛାଡ଼ିନି। ବହୁତ ଲୋକ ଏମିତି ଆସିଲେ ଆଉ ଅଧା ରାସ୍ତାରେ ଛାଡ଼ିକି ପଳେଇଲେ, କିନ୍ତୁ ଘାସି ଗୋଟେ ଏମିତି ପର୍ସନ ଯିଏକି ମାନେ ଆମ ସହିତ ପୂର୍ବରୁ ଅଛି ଯେ ଏବେ ଯାଏଁ ବି ଅଛି। ଆଉ ତାର
ମାନେ ପ୍ରାୟ 8-9 ବର୍ଷ ହେଲା ଆମ ସାଙ୍ଗରେ ଅଛି ସେ।
ହଁ, ଆଉ ଆମେ ଏଇଠିକି ପଳେଇ ଆସିଲୁ ସିନା, ସେ ଏକା କେବେ ବି ତା ବର୍ଥଡେ ମନେଇନି। ଆଉ ଆଜି ଆସିଛି ସିଏ, ଆଉ ଆମର କର୍ତ୍ତବ୍ୟ ଯେ ଆମେ ତାର ବର୍ଥଡେ ସେଲିବ୍ରେଟ କରିବା, ଆମର କର୍ତ୍ତବ୍ୟ ହେଉଛି। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ତା ବର୍ଥଡେ ସେଲିବ୍ରେସନ କରୁଛୁ, କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ହଁ, ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତେ ଘାସିକୁ ୱିଶ୍ କରିଦେବେ ଆଉ ତାର ଆଗକୁ କେମିତି ଜୀବନଟା ଭଲ ହବ ସେଟା ପାଇଁ ବି ବ୍ଲେସ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବାର୍ଥଡେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ।
ମୁଁ ଘାସି କେବେ ମ୍ୟାରେଜ ହବ ସେଟା ଚିନ୍ତା କରୁଛି। ଚାକିରି ତ ପାଇଗଲା ନା, ମ୍ୟାରେଜ କେବେ ହବ ସେଟା ଚିନ୍ତା କରୁଛି। ଜଲ୍ଦି ହେଇଗଲେ ବହୁତ ବଢ଼ିଆ ହବ। ଫୁଲ୍ ଡ୍ୟାନ୍ସ, ଫୁଲ୍ ଡ୍ୟାନ୍ସ କରିବି ମୁଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଉ ଭିଡ଼ିଓ ତ ଆରମ୍ଭ ହେଇଗଲାଣି। ଆଉ ବେଲୁନ ବି ଏଇଠି ସବୁ ମିଷ୍ଟି ହେଇକି ଆଉ ସ୍ୱାତୀ ଫୁଙ୍କା ଫୁଙ୍କି କଲେ ବେଲୁନକୁ। ଏବେ ଚାଲନ୍ତୁ ଯିବା, ବାନ୍ଧିଦେବା ବେଲୁନକୁ। ଆଉ ଘାସିକି ମଧ୍ୟ ଆପଣମାନଙ୍କୁ ଦେଖେଇବି।
କାହାକୁ ଘାସି ବାନ୍ଧ?
ଘାସିକି ବାନ୍ଧିବା ନା ବେଲୁନ ବାନ୍ଧିବା?
ନା, ଘାସିର ମୁଣ୍ଡରେ ବାନ୍ଧବ।
ଘାସିର ମୁଣ୍ଡରେ କେମିତି ବାନ୍ଧିବ? କାଟିବ କେମିତି କେକ୍ ସେ?
ସୁନ୍ଦର ସୁନ୍ଦର କଲର ଗୁଡାକ ହେଇଛି। ଆଉ ବହୁତ I ଭିତରେ ଆମର ଏଇ ଅଛି, ମୋ ନିଶ୍ୱାସ ଅଛି ମୋର ଏଇକି ମିଷ୍ଟିର।
ପ୍ରଥମେ ଯାଇ ଘାସିକୁ ଦେଖିବା, ତାପରେ ଯାଇ ବେଲୁନଟା ସଜେଇବା। ଚାଲ।
ତ ବର୍ତ୍ତମାନ ଆସନ୍ତୁ, ସର୍ବପ୍ରଥମେ ଆମେ ଘାସିକୁ ବାର୍ଥଡେ ୱିଶ୍ କରିବା। ଆସନ୍ତୁ।
ଘାସି, ଏ ମା, କଣ କରୁଛୁ କହ?
ସିଆଡ଼େ ଅଛି।
ଏଇ, କଣ କରୁଛୁ?
ପାଣି ଧରୁଛି।
ଘାସି, happy birthday.
Thank you, thank you.
ଘାସି ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଆଜି ଆମର ଏଠି।
ପୁରା ହିରୋ ଭଳିଆ ଦିଶୁଛି।
ଘାସି, ଆପଣମାନଙ୍କୁ ମୁଁ କହିଦେଉଛି, ଘାସି ଆଗଠୁ ବି ବେଶୀ ସୁନ୍ଦର ଦିଶୁଛି ନା ନାଇଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ।
ଯାହାହେଲେ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି।
ହଁ, କଣ କହିଲ?
ଗଭର୍ଣ୍ଣମେଣ୍ଟ ଚାକିରିର କ୍ୱାଲିଟି ଗୋଟେ ଅଲଗା।
ସେଇଟା ସତ କଥା। ଚାକିରି ପାଇଲା ପରେ ଲୋକ ସେମିତି ଅଟୋମେଟିକ ଚେଞ୍ଜ ହେଇଯିବେ ନା। ହେଲୋ କୁକୁଡ଼ା ଖାଇ ମୋର କଣ ଲୋ ଏଇଟା? ହେଲୋ ମା, ତୁ ପାଉଡର ନ ଲଗେଇଲେ ସୁନ୍ଦର ଲାଗୁଛି। ପାଉଡର କାହିଁକି ଲଗେଇ ବାଇଆଣି ଭୂତୁନି ଭଳିଆ ଦିଶୁଥିଲ?
ପାଉଡର ଏମିତି ଲଗେଇକି କେତେବେଳେ ରାତିରେ ଉଠି ପଡନା, ମୋର ହାର୍ଟ ଫେକ୍ ହେଇଯିବ।
ପୋଛି ଦିଅ। ତ ସାଙ୍ଗମାନେ ଚାଲନ୍ତୁ, ଡିପ୍ସିମା କ'ଣ କରୁଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସିମା ତାର ଦାଦାର ବାର୍ଥଡେ ସିନା ସିଏ ଶୋଇଛି। କ'ଣ କରିବାକୁ, ସେ ଶୋଇଛି ବାଇଆଣିକି କେତେ ଉଠିଲେ ଉଠୁନି। ଆଉ ଡିପ୍ସିମାକୁ କେକ୍ କାଟିଲା ବେଳକୁ ତାକୁ ଉଠେଇବା। କ'ଣ ହେଲା ଏ?
ତାଙ୍କୁ ଲାଗି ମୁଁ ଗାଳି ଶୁଣୁଛି, ଏବେ ମତେ କହୁଛି ଲିପଷ୍ଟିକ୍।
ନାଇଁ ନାଇଁ ନାଇଁ।
ଗାଳି କରୁଛନ୍ତି।
ମୋ ଲିପଷ୍ଟିକ୍ ଲଗେଇଲେ ମୋ ଘରର ତୁ ଯୁଆଡ଼େ ଯିବୁ ଯା। ମୁଁ ଏଇ ଗୋଟେ ଜିନିଷ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସମ୍ଭାଳି ନ ପାରିକି ଆଉ କାଢ଼ିବି କି? ହଁ, ତୁ ଚାଲେ ଉଠୁ ବାପା। କେତେ ପାଟି କରୁଛୁ ରେ ତୁ? ସତିକି ଆମେ ତୋତେ କୁଆଡ଼େ ଛାଡ଼ିକି ପଳଉଛୁ। ଆ ବା, ଅଳସ ଭାଙ୍ଗିଲା। ଆସେ, ଆସୁନୁ। ଆରେ ଆସେ।
ମତେ ନିଅ କହୁଛି।
କେତେ ଚାଲାକି ଯେ। ବାହାରକୁ ଯାଇକି ଏବେ ତୋର ନିତ୍ୟକର୍ମ ଟିକେ ସାରିଦେବୁ ବାପା।
ନେବି ବୋଲି ଭାବିଲି, କିନ୍ତୁ ଆଉ ବେଲ୍ଟଟା ଲଗ।
ମୁଁ ଯାଇକି ଧରିକି ଆସିବା। ହଁ, ବାହାରେ ଛାଡ଼ିଦେବି।
ଛାଡ଼ିଦବ ନାଇଁ, କୁକୁର ଯାକ ଅଛି ବାହାରେ।
ନାଇଁ, କିଛି ହବନି। ଦେଖୁନ, ଆମକୁ ଆମର ଏଠି ଜଙ୍ଗଲରେ ରହୁଛୁ ବୋଲି ସାଉଣ୍ଡ କେ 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 ସାଉଣ୍ଡ ଆପଣମାନେ ଗେସ୍ କରିପାରୁଥିବେ।
ଆଉ ତମେ ପାଟି କରୁଛ, ତାଙ୍କେ ମାନେ ପାଟି କରିବେନି? ଭଲ କଥା କହୁଛ। ପାଟି ନ କରି କେମିତି ରହିବେ? ମୋବାଇଲ ପଡ଼ିଯିବ ଦେଖି। ସିଏ ହେଲେ କନଫ୍ୟୁଜ ହେଇଗଲା କି ପାଇଁ ଧାଇଁଲେ ବୋଲି। ତାଙ୍କେ ତ ପଳେଇଲେ ଦି ଜଣ, ମାନେ ଯାଇକି ବୁଲିକି ଆସିବେ। ଏପଟେ ଡିପ୍ସି ତ ଶୋଇଛି, କିନ୍ତୁ ଏବେ ମୁଁ ଯିବି ବେଲୁନ ଯାକ ସଜେଇଦେବି ଏଇଠି।
ସୀତା ମୋ ଦେଇନ ତ?
ନାଇଁ, ଖାଲି ସୂତା।
ସୂତା ଖାଲି।
ହଁ, ଗ୍ରୀନ୍ କଲରଟା ବେଲୁନ ଆହୁରି ଅଛି। ଏଟା କ'ଣ ପାଇଁ ଅଣା ହେଇଥିଲା ଯେ?
ଘାସି ବାନ୍ଧିବ ପରା ଜଙ୍ଗଲ। ଘାସି ଏଠି ସୂତା ଏଠି ଇଆଡ଼କୁ ଛାଡ଼ନ୍ତୁ। ଆରେ ଚା ନା ପିଇଦବା ଫାଷ୍ଟ। ହେଇଗଲା ନା?
ମମି, ଏଇଟା ଚାରିଟା ଚାରିଟା କରି ବାନ୍ଧି ଦେବା ନା ସେଠି
ଏ ବା, ଇଆଡ଼େ ମୋ କ୍ୟାମେରା ରଖିଛୁ ବୋଲି ଟୋଟାଲ ମୁଁ ଜାଣିନି। ଭଲ ଲୋକ ତମେ ଏମିତି ଏକା ପ୍ରାଙ୍କ କରିଥାଉଛ ନା? ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ଅନଉଛନ୍ତି।
ମୁଁ ଭାବିଲି କି ସେଇଟା ଇଆଡ଼େ ସିଆଡ଼େ ଦୁଷ୍ଟୁ ଆମେ ବୋଲି ମୁଁ ଭାବୁଛି। ଏମିତି ଆଗ ପ୍ରାଙ୍କ କରୁଛି ହେଲା। ଇଏ ମାନେ କୋଉଠି ହେଲେ ଗୋଟେ ମୋବାଇଲ ରଖୁଛି, ଆ ପାଖରେ କୋଉଠି କୌଣସି ଜିନିଷ ସିକ୍ରେଟ କହିବ ନାହିଁ, ତ ସବୁ ପଦାରେ ପକେଇଦବ ଇଏ।
ଏବେ ଯଦି କିଏ ନାହାନ୍ତି ବୋଲି କଣ କରିଥାନ୍ତା ବୋଲେ ବେଶୀ ଯାଇଥାନ୍ତା।
ମାରିଦେବି ଧରିକି ଯେ।
ତ ସାଙ୍ଗ ଦେଖନ୍ତୁ, ମିଷ୍ଟି ମାର ମୁଣ୍ଡ ଉପରେ ରହିଛି ବେଲୁନ।
ଏତେ ବଟ ଦେଖ, ଏତେ ବଟ ମୁଁ ଲାଇଫରେ କେବେ ଦେଖିନି। ଏତେ ବଟ ଦେଖ।
ବଡ଼ ବେଶୀ ବଡ଼ ଫାଟିଯିବ ଲୋ। ଦେ, ଇଏ ଦେଖ କେମିତି ଅନେଇକି ରହିଛି କୁକୁଡ଼ା ଖିଆ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାଣି ଆମର ଚା।
ଚାଏ।
ଚା, ବ୍ରେଡ।
ଚାଏ।
ଚା, ବ୍ରେଡ।
ଚାଏ। ଚାଏ।
ଇଏ।
ଲକ୍ଷ୍ୟ ଟିକେ ଦେଖ ଏ।
ଆକୁ ଦେଖ, ଆକୁ ଦେଖ ଟିକେ କୁକୁଡ଼ା ଖିଆ।
ଠିଆ ହେଇ ପଡୁଛି ସିଧା।
ତ ସାଙ୍ଗମାନେ, ଆମେ ସମସ୍ତେ ଦେଖନ୍ତୁ, ଆମେ ବ୍ରେଡ୍ ଟିକେ ଟିକେ ପକେଇଲୁ, ଚା ଟିକେ ଟିକେ ମାରିଲୁ, ଟିକେ ଚାଙ୍ଗା ଲାଗିଲା।
ହଁ।
ସେମିତି କହିଲେ କି ବୁଝିପାରିବେନି।
ବୁଝିଲ।
ବ୍ରେଡ ଟିକେ ଟିକେ ଖାଇଲୁ, ଚା ଟିକେ ଟିକେ ପିଇଲୁ।
ହଁ, ଚା ଟିକେ।
ବ୍ରେଡ ଟିକେ ଟିକେ ପକେଇଲୁ, ଚା ଟିକେ ଟିକେ ମାରିଲୁ ବୋଲେ କୋଉଠି ପକେଇଲୁ, କଣଟା ମାରିଲ?
ଏ କୁକୁଡ଼ା ଖାଇ ସବୁବେଳେ ମୋ କଥାକୁ ବାଛୁଛି ହେଲା। ଆଉ କୁକୁଡ଼ା ବୋଲି ବିକିଦେବି ବୋଲି ଭାବୁଛି ସ୍ୱାତୀକୁ।
ବ୍ରଏଲର କୁକୁଡ଼ା ଏଇଟା।
କାହିଁକି ବିକିବ? ତମେ ତ ସବୁ କୁକୁଡ଼ା ଖାଇବାର ଏକ୍ସପର୍ଟ, ମତେ ମାରି ରାନ୍ଧି ଖାଇଦିଅ।
ନାଇଁ ମା, ମୁଁ ଏତିକି ମାଂସ ଖାଇପାରିବିନି।
ହଉ, ଭୋଜି କରିଦବ ନହେଲେ।
କି କାମ ଯାକେ ବାହାର ଯା।
ତ ବର୍ତ୍ତମାନ ସରିଲା ବେଲୁନ ସଜାସଜି। ବାପା ଝିଅ ଲାଗି ପଡ଼ିଛନ୍ତି ଟେବୁଲ ସଜେଇବାରେ, ମାନେ କେକ୍ କଟା ହବ ବୋଲିକି ଟେବୁଲ ସଜାଉଛନ୍ତି। ଆଉ ଏଇ କୁକୁଡ଼ା ଖାଇ ଉଠିଲା, ଉଠିଲା ପରେ ବି ତାକୁ ସେଜ ଛାଡ଼ିବାକୁ ଜମାରୁ ଇଚ୍ଛା ହଉନି।
ମାମା, ଯ କେକ୍ ଧରିକି ଆସିବ ଯ।
ତ ସେଥିପାଇଁ ସେ ମୋବାଇଲ ଅନେଇକି ରହିଛି।
ଚାଲ ଚାଲ, କେକ୍ ଧରିକି ଆସିବ, ଚାଲ ମିଶିକି। ତୋ ନାକଟା ଟିକିଲି କାଢେ।
ନା, ମିଶିକି ନାହିଁ, ସେ ଜଣେ ଆଣିବ, ପକା ଡଳା କରିବ, ଖଣ୍ଡିଆ ଖଣ୍ଡିଆ କରିକି ଆଣିବ, ତାକୁ ସରଧା।
ନାଇଁ ନାଇଁ, ମୁଁ ଆଣିଦେବି, ମୁଁ ଆଣିଦେବି।
ଟିକେ ଜାଗ୍ରତ ରାଣେ।
ସାଣ୍ଟ ରହିଛି ସିନା କେମିତି ପକା ଉତୁପୁତି ଆଣିଟା ସେଇଟା।
ଏଇ ଏଇ ଏଇ, ତୁ ଯାଉନ, ତୁ ଯାଉନା।
ଏଟା ଖୋଲୁଛି ମାନେ ମୁଁ ଜେଜେ।
ଦେଖ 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 ଦେଖ, ଲାଗି ପଡ଼ିଲେ ଦେଖ, କେତେବେଳେ ପଡୁନି ମୋ ଏମାନଙ୍କର।
ତାଙ୍କ ଦିଲୁ ତାଙ୍କୁ ସବୁବେଳେ ସେମିତିଆ ହଉଛନ୍ତି। ଏମିତି ବଡ ହେଲା ପରେ ଯଦି ଏମିତି ମାଡ଼ଗୋଳ ଗଣ୍ଡଗୋଳ ହେଲେ ବଡ ବାଦ ହେଇଯିବ ଦେଖ।
କିଏ ତମ ହଉଛୁ? ଭିତରୁ ଯା, ଯା, ଯା। ଏଇ।
ହଉ ହଉ ହଉ, ତତେ କଣ ଦରକାର? ତୁ ଯା ସାର୍ ଯା, ତୁ ଦିଦି ପୁରା ଲ।
ଦିଦି ନା ପିଦି ଗୋଟେ ମୁଁ ଆଣିବି କହିଲେ ମୁଁ ଆଣିବି, ମୁଁ ଆଣିବି କହିଲେ ମୁଁ ଆଣିବି।
ଶୁଣୁ, କାଲି ସକାଳୁ ବିବାହ ହବ ବୋଲେ ମାଡ଼ଗୋଳ ହବ କହୁଛି।
ମତେ ତମେ ବିବାହ କଲେ ତ ମୁଁ ବିବାହ ହେବେ, ମୁଁ ଜଣା ହିଁ ବିବାହ ହେଇଛି ନାଇଁ କେନ।
ବାଦ ଆଣିବାକୁ କିଛି କହିହବନି ପିଲା।
ଏବେର ପିଲା କମ୍ପ୍ୟୁଟର ଯୁଗ ପିଲା।
ତ ସାଙ୍ଗମାନେ, ଏବେ ଆମେ ଦେଖିବା ଆମ ଡିପ୍ସିମା କେକ୍ ଧରିକି ଆସିବ।
ତମ ମୁଣ୍ଡଟା କାହିଁ ସିଧା କରୁନ?
ହଁ ସାଙ୍ଗମାନେ, କଣ କହିବି, ଆଜି ମୁଁ ବ୍ରଶ କରୁଥିଲି ଏମିତି ଏମିତି ଏଇଠି ମୋ ପବନ ରହିଯାଇଛି ନା।
ଦୁଃଖର ବିଷୟ। ଏ ପବନ ସେଇଠି ରହିଯାଇଛି ବୋଲି ମୁଁ ଭାବୁଛି ଆଜି କି ପାଇଁ ଏତେ ଗରମ ହଉଛି, ପବନ ଟିକେ ଆସୁନି।
ସେଥିପାଇଁ ତ ମୁଁ ଏସି ଲଗାଉ ବୋଇଲି ପରା, ଏସି ଲଗେଇଛ।
ଓହୋ, ଏଇଠି ତମର ବେକରେ ରହିଯାଇଛି କି ପବନ?
ଏ ମା, ଆଣିଲୁ ନା ଚାଲ ସ୍ପିଡ ଧରିକି।
ଓହୋ ବାପା, ଘାସି ଖଟ ଉପରେ ଥୋଇଲେ ଖଟ ଉପରେ କେକ୍ କାଟିବ,
ଏଇଟା ବି ଦମା।
ତ ସାଙ୍ଗମାନେ, ଏବେ କେକ୍ ଅନବକ୍ସିଂ କରିବା।
ଫାଇନାଲି ଖୋଲା ହବ।
1, 2, 3, ଘାସି।
2, 3, go!
ହଁ, ଘାସି ବାହାରିଲା।
ଘାସି ତ ଅଛି, ବାକି ଫ୍ଲାୱାର ଯାକ ଲାଗିଯାଇଛି ଏପଟେ ସେପଟେ।
ନାଇଁ ଲାଗିଛି।
ଏ ଯୋଉ ପ୍ରକାର ପିଲାକୁ ଧରିକି ଆଇଲା ଭଳିଆ ଆଇଲା ଶୁଆଇକି, ଆଉ କଣ ହବ ତା ଅବସ୍ଥା। ଆଜି ପୁରା ଭ୍ଲଗରେ ଘାସିର ବାର୍ଥଡେ ସେଲିବ୍ରେସନ କେମିତି ହଉଛି, କଣ କଣ ସବୁ ହଉଛି, ଖାଲି ସେୟାର ହବ ନାଇଁ ସେଟା।
ହଁ, ତ ସାଙ୍ଗମାନେ, ଆଜି ତ ଆମର ଘାସିର ବାର୍ଥଡେ, ଆମେ ଆଜି ସେଲିବ୍ରେସନ କରୁଛୁ। ଛୋଟିଆ ସେଲିବ୍ରେସନ କିନ୍ତୁ ଭଲ ଲାଗିବ। କାହିଁ ମାନେ ଆମ ସାଙ୍ଗରେ ସେ ଘାସି ପ୍ରାୟ 8 ବର୍ଷ 9 ବର୍ଷ ହେଲା ଆମ ସାଙ୍ଗରେ ଅଛି। ଆମେ ଦେଖନ୍ତୁ ଗୁଣପୁର ଛାଡିକି 2 ବର୍ଷ ପ୍ଲସ୍ 3 ବର୍ଷ ପାଖାପାଖି ହବ, କିନ୍ତୁ ସେ ଗୁଣପୁରରୁ ପଦମପୁର ଆସିକି ସେଲିବ୍ରେସନ କରୁଛି, ଆମକୁ ଟିକେ ଖୁସି ଲାଗୁଛି। ଚାଲନ୍ତୁ।
ନାଇଁ, ସିଏ ଆକ୍ଚୁଆଲି ବାର୍ଥଡେ ବୋଲିକି ଗୁଣପୁର ପଦମପୁର ଆସୁଛି, ଆମ ମାନଙ୍କ ପାଇଁ ବହୁତ ବଡ କଥା ସେଟା।
ହଁ, ଆଉ ଘାସି ଭଳିଆ ପିଲା ଆମେ ପାଇବୁନି କେବେ।
ତ ଚାଲନ୍ତୁ। ମାରିବି।
ମାର ମାର।
ମାର ମାର।
ଏ ବା କାନ୍ଦଟା ରେ।
ମାର, ମୁଝେ ମାର। ଦାଦା ଦାଦା ସାଇଡ ତ ମୋ। Happy birthday to you.
Happy birthday to you.
Happy
Happy birthday
happy
birthday to you.
to you. Happy birthday, happy birthday, happy birthday ଘାସି।
Happy birthday, happy birthday, happy birthday to you.
ଆରେ ଏଇଟା ଅଛି ବୋଲି ଜାଣିଲେ ମୁଁ ଇଆଡୁ ଫୁଟେଇ ପଡିଗଲା ହେଲେ ବି। କାହିଁକି ଏଇଟାରେ ରୋଜ ଫ୍ଲାୱାର ବାହାରିଲା, ତମେ ପକେଇଦେଲ ହେ ସବୁ ଯାକ।
କାଳିଆ ଉପରେ
କଣ ମୁଁ କୋଉଠି ପକେଇଲି?
ଦେଖନ୍ତୁ ସାଙ୍ଗମାନେ, ଏଇଥିରୁ ଏ ଫ୍ଲାୱାର ବାହାରିଲା ଦେଖ।
କେତେ ବଢିଆ।
ମସ୍ତ। ଆଜିକାଲି ମାନେ କେତେ ଭେରାଇଟି କରିଦେଲେଣି ନି?
ହୁଁ।
Happy birthday to you.
Happy birthday to you. Happy birthday to you.
Happy birthday to you.
Happy birthday to you ଦାଦା।
Happy birthday, Happy Dada. Dada.
Happy
Happy birthday.
Happy birthday to you.
birthday ଘାସି ଦାଦା।
Happy birthday
Birthday to you.
To you.
Happy birthday to you.
Happy birthday to you. Happy birthday Dipsi.
Happy birthday to you.
Ghasi, happy birthday to you.
ମୁଁ ଖାଇଦେଲା। କେକ୍ଟା ବଢିଆ ହେଇଛି ରେ, ଏକ ନମ୍ବର ହେଇଛି କେକ୍ଟା।
ମୁଁ ଏ ଚକୋଲେଟଟା ଖାଇବି।
Happy birthday. ସବୁବେଳେ ଏମିତି ଖୁସିରେ ରହ।
ଆଉ ସମସ୍ତଙ୍କର ଆଶୀର୍ବାଦ ଘାସିକୁ ଲାଗୁ, ସବୁବେଳେ ସେ ଭଲରେ ରହୁ। ଆଉ ଆମେ ତ ଅଛୁ ତା ସାଥିରେ, ଆପଣମାନେ ବି ସବୁବେଳେ ବ୍ଲେସ୍ କରନ୍ତୁ
ଟିକେ ଦିଅ ହେଲା।
ନାଇଁ ନାଇଁ, ପୁରା ଦେବି।
ଯେ ଘାସି କେମିତି ସବୁବେଳେ ଭଲରେ ରହିବ ଆଉ ଆଗକୁ ଆଗକୁ ବଢିବ।
ଖାଇହବନି। ତମେ ଫାଷ୍ଟ କର।
ଓ ଆ ମାମା, ଦୀପ୍ସିମା।
ଗୋଟେ ଗ୍ୟାସ କରିବ।
ଦେଖ, ଆହୁରି ତଳେ ପଡିଲା ଯା। ଆମ ଡିପ୍ସି ମାନେ ଯୋଉଠି ବି ବାର୍ଥଡେ ସେଲିବ୍ରେସନ କଲେ, ଯୋଉଟା ବି କଲେ, ସେ ତଳେ ପଡ଼ିଲାଟା ଗୁଟୁ ଗୁଟୁ ବସିବ।
ନିଅ।
ହୁଁ ହୁଁ।
ତୁ ଖୁଆଇବୁନି ଦାଦାକୁ?
ଦିଅ ମାମା।
ଏ ସେଟା ପପଟା ଏଇଟା ବେକାରଟାରେ କଲ ହେ।
ହଁ, ଦାଦାକୁ ଖୁଆଇଦିଅ। ଦାଦାକୁ ଖୁଆଇଦିଅ।
ସେଟା ନାଇଁ।
ସାଇଡ ମାମା, ଦିଶୁନି।
ଚକୋଲେଟ।
ଚକୋଲେଟ।
ହଁ।
ମତେ ଆମ ପିଲାକୁ ଖୁଆଇ ନା ଆଇଲ, ଚକୋଲେଟ ଦିଅ ତାକୁ।
ଏଟା
ଏ ତ ସବୁ ଖାଇଦେଲା ମିଷ୍ଟି।
ଗୋଲାପ ଫୁଲ ଉଠେଇଦବା।
ଦାଦା ଖାଇବ ଚକୋଲେଟ?
ନାଇଁ, ତମେ କହ।
ଅମୁଲରେ ହେଇଛି ନାଇଁ?
ବଢିଆ ହେଇଛି ଆଜି କେକ୍ ଟା ବହୁତ, ମାନେ କୁଲ କେକ୍ ଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଟେଷ୍ଟ ଲାଗୁଛି।
ବଢିଆ ଟେଷ୍ଟ, ବଢିଆ ଟେଷ୍ଟ ଅଛି।
ଓହ, ଦାଦା ଖୁଆଇ ବସିବେ।
ମୋ ଦାଦା ଖୁଆଇବ ସିଏ ଦୀପ୍ସି।
ଦେଖ, ଏପଟେ ଜରି ଲାଗିଛି।
ଆଉ ଘାସି ଗଲେ ଆମର ଘରେ ମିଷ୍ଟି ଦୀପ୍ସି ଦୁଇ ଜଣ ଯାକ ପୁରା ଖୁସି ପିଲା ବେଳଠୁ।
ଜରି କାଢି କୁତି।
ମମି ଦେଲ।
କାଇଁ ମାନେ ଛୋଟ ବେଳଠୁ ମୁଁ ଏଇଠିକି ଆସିକି ମାନେ ମତେ ଏତେ କାମର ପ୍ରେସର ଜଣା ପଡୁଛି। ଗୁଣପୁରରେ ଥିଲି ଯେତେବେଳେ କି ସକାଳୁ ଉଠୁ ଉଠୁ ଫ୍ରେଶ କରିଦେବି, ଦିଟା ପିଲା ଯାକକୁ ଫ୍ରେଶ କରିଦେବି, କଣ ଟିକେ ଖୁଆଇଥିବି କି ନ ଖୁଆଇଥିଲେ ସେ ଧରି ପଳେଇବ।
ଧରି ପଳେଇବ ଏ।
ଆଉ ଆମ ଅଫିସ ପାଖରେ ଗୋଟେ ଦୋକାନ ଥିଲା, ସେଇଠି ବିସ୍କୁଟ କିଣିକି ଖୁଆଇଦେଇକି ପାଣି ପିଆଇ ଦେଇକି
ସେଇଟା ବିସ୍କୁଟ
ମୁଁ ଆଜି ଖାଇବି।
ଆରାମସେ ରଖିଦେଇଥିବ। ଆଉ ଏଇଠି କଣ, ଏଇଠି ମୁଁ ପିଲାମାନଙ୍କ ମାନେ କାହା
ଜରି ନାହିଁ ନା।
ହୁଁ,
ପାଖରେ ଭରସିକି ଛାଡି ପାରୁନି। ଆଉ ଘରେ ହିଁ ଏନି ଟାଇମ ରହୁଛନ୍ତି, ତ ପିଲାମାନେ ବି ବିରକ୍ତ ହଉଛନ୍ତି ଆଉ ସେମାନଙ୍କର ଉତ୍ପାତ ଦେଖି ଦେଖି ମୁଁ ବି ପୁରା ଟେନସନ ହେଇଯାଉଛି। ତ ଭାବୁଥିଲି ଗୁଣପୁର ଯାଇକି ଆଉ କୋଉଠି ଯାଇ ଗଲା ପରେ ଘାସି ଆସିବ କି ନାହିଁ, ବୋଧହୁଏ ଭୁଲିଯିବ ବୋଲି ମୋର କିଛିଟା ଟିକେ ଭାବନା ଥିଲା ସେମିତି।
ଦେଖିକି ଖା।
କିନ୍ତୁ ସିଏ ଆଜିକୁ ହେଡ଼ି ଏବେକୁ 3 ବର୍ଷ ହେଲାଣି, ସିଏ ଆମକୁ ଟୋଟାଲି କୌଣସି ବି ମାନେ ବାର୍ଥଡେ ହଉ, ଆନିଭର୍ସରୀ ହଉ, କାହିଁରେ ବି ମିସ୍ ହେଇନି।
ମିସ୍ କରୁନି।
ସେଥିପାଇଁ ତ ମୁଁ ଘାସିକୁ ବହୁତ ମାନେ ଗ୍ରେଟ୍ ମାନୁଛି ଯେ ଯାହା ହଉ ସେ ଆସିକି ଆମକୁ ସେତିକି ସମୟ ଦଉଛି। ତାପରେ ଆଗେ କଣ ଛୋଟ ପିଲା ଥିଲା, ସେ ତ ଆସିବ ହିଁ ଆସିବ, କିନ୍ତୁ ଏବେ ଯୋଉ ଚାକିରି କଲା ବାଦ ସେ ଆସିକି ଆମକୁ ଟାଇମ ଦଉଛି, ସେଟା ହିଁ ବଡ କଥା ଆମ ପାଇଁ।
ଆଜିକାଲି ଦୁନିଆରେ କିଏ କାହାକୁ ଟାଇମ ଦେଇପାରିବେ ନାହିଁ, କିନ୍ତୁ ସେତିକି ଅଛି ବୋଲିକି ଆସିଛି ସେ।
ନା, ସତ କଥା। ତ ମୋର ଆଶା ଯେ ଆପଣମାନେ ସମସ୍ତେ ଆଜି ଘାସିକୁ ବାର୍ଥଡେ ୱିଶ କରିବେ ଆଉ ତାର ଆଗକୁ ଜୀବନ କେମିତି ଭଲସେ କଟିବ ସେଟା ପାଇଁ ବହୁତ ସାରା ବ୍ଲେସ୍ କରିବେ। ହଁ, ଘାସି କହିଦେବେ ଆଜି ମୋର ବାର୍ଥଡେ, ସମସ୍ତେ ୱିଶ କରନ୍ତୁ ବୋଲି କହ ଟିକେ।
ତାକୁ
ଆଜି ମୋର ବାର୍ଥଡେ, ସମସ୍ତେ ୟୁଜ୍ କରନ୍ତୁ।
ହଁ, ସମସ୍ତେ ୱିଶ କରିବେ।
ତାକୁ ସମସ୍ତେ ୱିଶ କରିବେ।
ହଁ,
ସମସ୍ତେ ସମସ୍ତେ ୱିଶ କରିବେ।
ଆଉ ତ ସାଙ୍ଗମାନେ, ଆଗକୁ ଆଗକୁ କଣ ହଉଛି ଦେଖିବା। ଆଜି ତ
ଏବେ ତ ଆମର ଗୋଟେ ସରପ୍ରାଇଜ ଅଛି ନାଇଁ କି? ଆମର ଗୋଟେ ସରପ୍ରାଇଜ ଅଛି ତା ପାଇଁ, ଆଉ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆପଣମାନଙ୍କୁ ନ ଦେଖେଇ ମୁଁ ତ କିଛି ଆଜି ଯାଏଁ କରିନି, ତ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସେଟା ପାଇଁ ବାହାରିବା ଏବେ, ଚାଲନ୍ତୁ। ଆସ।
ଯିବା ମାମା।
ହଁ ଦାଦୁ, ମୋର ନୂଆ ଚପଲ।
ଲାଷ୍ଟ କରଣ ବି ପଳାଇଲା, ସେ ବାହାରକୁ ପଳେଇଥିଲା। ଚାଲ ଘାସ ଯିବା, ଚାଲ।
ଚାଲନ୍ତୁ।
ଚାଲ ମା।
ଚାଲ।
ଏ ଲକି, ଭିତରକୁ ଆସେ, ତୁ ବାହାରକୁ କାହିଁକି? ଆମେ ତ ହୋଟେଲରୁ ଖାଇବାକୁ ଆସୁଛୁ, କିନ୍ତୁ ପଳେଇ ଆସିଲେ, ଆମେ ଆସିନଥିଲୁ, ଲେଟ୍ ହେଲାଣି।
ତମ ପାଇଁ ଏଇଟା
ଆଙ୍କେ ସବୁ ଶୁଆ ଶୁଇ କରିକି ଅଛନ୍ତି। ଦେଖନ୍ତୁ ଏଇଠି ଆମ ସ୍ଵାତୀ ହାଇ ମାରିଲା। ନିଦ ଲାଗୁଛି ନା ହେ? ପିଲାକୁ ଦେଖିକି ତମକୁ ନିଦ ଲାଗୁଥିବ ବୋଲେ। ଆସ, ବସ ବସ ବସ, ସବୁ ବସ।
ଚିକେନ ଲଲିପପ୍ ଆଉ ଚିକେନ ବିରିୟାନୀ।
ଅଣ୍ଡା ତିନିଟା
ନା କି
ହଁ, ସବୁ ତ ଚିକେନ ଖା ଆଜି ଧୀରେ।
ସବୁ ଚିକେନ।
ଭେଜ ମଗେଇ ଗୋଟେ ସ୍ପେଶାଲ ଗୋଟେ ଭେଜ ମଗେଇବି।
ଦେ। ବାର୍ଥଡେରେ କିଏ ସାଧା ଖାଉଛି କି?
ସ୍ପେଶାଲ କଣ କି?
ଭେଜ ଦିୱାନୀ ହାଣ୍ଡି।
ଭେଜ
ଦିୱାନୀ ହାଣ୍ଡି।
ଦିୱାନୀ ହାଣ୍ଡି, ଦିୱାନୀ ହାଣ୍ଡି
ଦିୱାନୀ ହାଣ୍ଡି। ଦିୱାନୀ ହାଣ୍ଡିରେ
ଦିବାନୀ ହାଣ୍ଡି, ଦିବାନୀ ଭଳିଆ ହବ।
ତ ହାଣ୍ଡି।
ଦିୱାନୀ ହାଣ୍ଡି ନୂଆ ନୂଆ।
ଆମର ସବୁବେଳେ ଚିକେନ ବିରିୟାନୀ, ଚିକେନ ଲଲିପପ୍ ଗୋଟେ ଥିବ, ଅଣ୍ଡା ତିନିଟା।
ହଉ ଦେଖିବା ସେ ଦିୱାନୀ ହାଣ୍ଡି ଭିତରେ କଣ କଣ ଥାଉଛି, ଦିୱାନା ବି ଅଛି ନା ଦିୱାନୀ ଖାଲି ଅଛି ଦେଖିବା।
ହାଣ୍ଡି ଖାଉଛି।
ତିନିଟା ବିରିୟାନୀ ମଗା ହେଇଛି, କହୁଛନ୍ତି ତିନି ଜଣ ଖାଇପାରିବା ନାହିଁ। କାଲି ଖାଇବା କଣ ଅଛି, ପାର୍ସଲ ନେଇଯାଅ, କାଲି ଖାଇବା।
କାଲି ନହେଲେ ପରଦିନ ଖାଇବା, କଣ ଅଛି?
ହଁ, କଣ ଅଛି, ଫ୍ରିଜ ରଖି ରଖି ଖାଇବା।
ହଁ, ରଖି ରଖି ଖାଇବା, ପେଟ ଖରାପ କରିବା, ମେଡିକାଲ ଯିବା ହେଲା।
ତମେ ଯାଅ। ଆହୁରି ଦିଟା ଲଲିପପ୍ ଅଛି, ଦେଖେ ଘୁରା ଘୁଣି ରଖା ହେଇଛି। ଏ ବା ବା।
ଭଲ ଫସେଇଲୁ ରେ ଘାସି, ତୋର ବାର୍ଥଡେରେ ଆମେ ଆମିଷ ଖାଇବୁ କି ସାଧା ଖାଇବୁ କି? ଦିବାନୀ ଦିବାନା ଖାଇବା ପାଇଁ ବାଇଆ ହେଇଯାଇଛି।
ଆକ୍ଚୁଆଲି ଇଏ କି ଚାକିରି ପାଇବି ବୋଲିକି ସେ ଉପାସ ଫୁପାସ କି ଜାଗାରେ ରହୁଥିଲା, ଜହ୍ନି ଓଷା କରୁଥିଲା କି, ବୁଝିଲ କି? ସତ ହସୁଛି କି? ସେ ସତ କଥା କହୁଛି, ମୁଁ ତାର ମୁହଁରେ କହୁଛି।
ଜହ୍ନି ଓଷା।
ଜହ୍ନି ଓଷା ଇଏ କରୁଛି, ତାକୁ ପଚାରେ। ମୁଁ ତ ମିଛ କହୁଛି ନା ସତ କହୁଛି? ଜହ୍ନି ଓଷା କରୁଥିଲା।
ତ ତମେ ଶୁଣିଥିଲ।
ଆଉ କି ଗୀତ? ଜହ୍ନି ମା ଜନିଆ ଜହ୍ନି ନୀତି ପୂଜା କରି ଦୁନିଆ ଜହ୍ନି ସରସ୍ୱତୀ ଉପାସ ବାର୍ଣ୍ଣ ବିଦ୍ୟାସ, କି ଗୀତ ଗାଉଥିଲେ? ଅନ୍ନକେ ବର୍ଣ୍ଣ ବଡ ଘରେ ବୋହୂ ହେବି।
ଯାତ୍ରା କିଏ?
ସେ ବୋଉ ନାହିଁ, ଜୁଇଁ ହବ।
ହଁ, ବଡ ଘରେ ଜଉ ହେବି, ହାଣ୍ଡି ପୁଛା ଭାତ ଖାଇବି, ହାଣ୍ଡି ପୁଛା ତୋ।
ତଳ ଖାଇବ।
ଏଇ ଗୀତ ଗାଉଥିଲା। ମୁଁ କହିଲି କି ସେଇଟା ତୁଇ ଦଉଛୁ? ହଉ।
ପ୍ରଥମ ଥର ଶୁଣୁଛି ମାନେ ଗୋଟେ ପୁଅ ପିଲା ଜହ୍ନି ଓଷା କରୁଛି ବୋଲି।
କେଜାଣି କାହା ଘର ବଡ ଜୋଇଁ।
ଆରେ ପୁଅ ପିଲା ଜହ୍ନି ଓଷା କରେ, ମୁଁ ମତେ ଫାର୍ଷ୍ଟ ଟାଇମ ଶୁଣିଲି ଗାଁ ଆସିକି କହୁଛି।
ଶୁଣୁଛ କି, କାହା ଘର ବଡ ଜୋଇଁ ହବ କି ସାନ ଜୋଇଁ ହବ? କାଇଁ ଆଡଭାନ୍ସ କହିଦଉଛ?
ତ ବଡ ବାବୁ ସେ ତ ଦେଖିକି ବିବାହ କରୁଛି ଆଉ।
ଆଉ ନ ବୋଲେ ତମେ କଣ ନ ଦେଖି ବିବାହ ହେଇଥିଲ କି?
ତମେ କଲେ ଲୀଳା ଆଉ ବାକି କଲେ କିଳା ନା କି ଭଲ କଥା କହୁଛ।
ନାଇଁ, ମୁଁ କହୁନି ସେମିତି କିଛି। ଦେଖ, ତମର ବିରିୟାନୀ ତମେ କେତିକି ଖାଇପାରିବ ଦେଖ।
ମୋର ବିରିୟାନୀ ନାହିଁ, ସେଟା ଚିକେନ ବିରିୟାନୀ।
ଚିକେନ ବିରିୟାନୀ
ତମର ବିରିୟାନୀ।
ବାସ୍ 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 ବାସ୍।
ବାସ୍, ଚିକେନ କୁହନି ବାସ୍।
ଆରେ ନାଇଁ, ବେଶୀ ମୁଁ ଖାଇବିନି।
ତମେ କରିଥିଲ କି?
ଭାଇନା ରୋଷେଇ କରିକି ଦେବା।
ଝିଅ ପିଲା ବର ପାଇବା ପାଇଁ କରିବେ, ତମେ କଣ କରୁଛ?
ସେ ମାଇପ ପାଇବା ପାଇଁ କରୁଛି।
ସେ ମାଇବ ପାଇଁ।
ମତେ ପଚାର, ମତେ ପଚାର, ମୁଁ କହିବି ସେ କି ପାଇଁ କରୁଥିଲା।
ହେଲେ ମୁଁ ହେଲେ କରିବି ଗୋଟେ, ମୁଁ ହେଲେ କରିବି ଗୋଟେ।
କରୁନ।
ଆଉ ତମକୁ ଆହୁରି ମାଇପ ଲୁଡ଼ା ପଡିଲାଣି ନା କିଛି?
ମାଇପ ବୁଢା ୟାଙ୍କୁ।
ସେ ଚାକିରି ମିଳିବ, ବିବାହ ଭଲ ଝିଅ ଗୋଟେ ହେଇଗଲି ସେ କରୁଛି। ତମେ କଣ କର।
ଜହ୍ନି ଓଷା କର, ମାଇପ ଗୋଟେ ଗୋଟେ ଧରିକି ବସ ହେଲା।
ଯାହାର ବାର୍ଥଡେ ସେ ଉପାସ ରହିବା କଥା, ଆମେ ଖାଇଦଉ ଯା। ଘାସି ନାଁରେ ମୁଁ ଖାଇଦେବି, ଘାସି ମୁଁ ଖାଇଦେଉଛି। ହଁ,
ସିଆଡ଼େ ଖାଉନ।
ହ୍ୟାପି ବାର୍ଥଡେ ଘାସି।
Thank you. ସିଆଡ଼େ ଖାଅ।
କଣ ଇଏ କଣ କହୁଛୁ ଦେଖେ, କଣ ହେଲା ମା? ଝିଅକୁ ଖୁଆଉନ, ତମେ ନିଜେ ଖାଇଯାଅ। ପେଟ ଭୋକ ଭୋକ ଲାଗୁଛି ମାନେ ଖାଇବା କଥା, କିନ୍ତୁ ଖାଉ ଦେଖେ ଦେଖେ ହଁ କହିବୁ।
ଦିଟା ଯାକ ଝିଅ ସବୁବେଳେ କମ୍ପ୍ଲେନ କଲେ। ବାহ, ଆଁ କରିକି ତାକୁ ଖାଇଦଉଛ ନିଜେ, ବାহ।
ବଢିଆ ହେଇଛି।
ଖାଇଦିଅ ପେଟେ। ଆଉ ଘାସିକୁ ଆଶୀର୍ବାଦ ଦିଅ, ଚାରିଟା ଯାଆଁଳା ପିଲା ହଉ।
ତୋତେ ମୁଁ ଆଶୀର୍ବାଦ କରୁଛି, ତୁ ଗୋଟେ ବିବାହ ହବ।
ଦି ଜାଗା ଦି ଜାଗା
ଚାରିଟା ସ୍ତ୍ରୀ ମିଳୁ, ଚାରିଟା ଯାଆଁଳା ପିଲା ହଉ।
ହଁ, ଗୋଟେ ବିବାହ ହବ, ସାତଟା ପିଲା ଜନ୍ମ କରିବୁ, ମାନେ ଗୋଟେ ଥରକେ।
ବାପା,
ଆଉ ଚାରିଟା ବଡ଼ ଇଣ୍ଡିଆ ଟିମ୍ ହେଇଯିବ।
ହଁ, ନହେଲେ କରିଦେ, କ୍ରିକେଟ ଟିମ୍ କରିବୁ କର।
ଭେଜ ବିରିୟାନୀ, ଭେଜ ଦିୱାନୀ ହାଣ୍ଡି।
ଦିବାନୀ ହାଣ୍ଡିଟା ବଢିଆ ନା, ନିଜେ ନାଁ ଦେଇଛ ନା ତମ ଗାଁରେ ଦେଇଥିଲ ନା କୋଉଠି?
ଆଜ୍ଞା। ହାଣ୍ଡି କାଇଁ? ହାଣ୍ଡି କାଇଁ? ହାଣ୍ଡି କାଇଁ?
ବାହାରି ପଳେଇଲା।
ନାଇଁ, ମାଛ ଦେଇଛି ଆଉ। ହାଣ୍ଡି କାଇଁ? ହାଣ୍ଡି ସରିଯାଇଛି।
ଦିବାନୀ ହାଣ୍ଡି ଖାଲି ନାଁଟା ପ୍ଲେଟରେ ଆସିବ।
ନା ନା, ନାଁଟା ହଉଛି ଭେଜ ଦିୱାନୀ ହାଣ୍ଡି।
ତ ସାଙ୍ଗମାନେ, ସବୁ ଖାଇବା ପିଇବା ସବୁ ସରିଲା।
ରହିଥାନ୍ତି।
ଆଉ ଗୋଟେ ଖାଇପାରିବେ?
ହଁ ପରା, ଖାଇପାରିଲୁ।
ଲଲିପପ୍ ଗୋଟେ ଖାଇପାରିବେନି?
ନାଇଁ, ସରିଲାଣି, ପାର୍ସଲ କରିଦିଅ।
ଏଇଠି ଖାଇପାରିଲୁ, ହଉ ପାର୍ସଲ କରୁଛୁ। ଆଉ ଖାଇପାରିଲୁ ନାହିଁ ସମସ୍ତେ, ଆଉ କ'ଣ କରିବା, ଧରିକି ପାର୍ସଲ କରି ଧରିକି
ଇଏ ଧୋକା ଦେଲା, ଯିଏ ବାର୍ଥଡେ ବୟ ସିଏ ଧୋକା ଦେଲା।
ଇଏ ସାଧା ଖାଇଲା, କ'ଣ କରିବା? ମିଷ୍ଟି କ'ଣ କରୁଛୁ ଏଇଠି? ତୁ କ'ଣ ଜଗୁଥିଲୁ ଏଇଠି? କ'ଣ ଜଗୁଛୁ ଏଇଠି?
ଦେଖୁଛି କେମିତି ଦୋକାନ କରିବ କି। ଡାଡି, ଗୋଟେ କଥା ପଚାରୁଛି।
ହଁ।
ଚିକେନ ଲଲିପପ୍ ଯାକ ଏଡ଼ିକି ଏଡ଼ିକି କେମିତି ଥାଉଛି?
କୁକୁଡ଼ାର
କୁକୁଡ଼ାର ତ ଏତେ ବଡ଼ ବଡ଼ ଯାକ ଥାଉଛି, ଆଙ୍କର ଏଡ଼ିକି ଏଡ଼ିକି ଯାକ ବାହାରିଲା।
ପଚାରୁନୁ।
ପଚାରୁନି, ତମେ ଟିକେ ପଚାର।
ଏ ବଣ୍ଟି ଭାଇ, ସେ କ'ଣ ପଚାରୁଛି, ତା କଥା ଟିକେ କହୁନ। ସେ ପଚାରୁଛି କ'ଣ କୁକୁଡ଼ାର ଗୋଡ଼ ତ ଏଡ଼େ ଏଡ଼େ ଗୋଡ଼, ଲେଗ୍ ପିସ୍ ଯାକ, ଆଉ ଯୋଉ ଲଲିପପ୍ କଲେ ଏଡ଼ିକି ଯାକ କାହିଁ କରୁଛ ବୋଲୁଛି, କାଉ ଫାଉ ମାରିଦଉନ ତ ବୋଲି ପଚାରୁଛି ସେ। ଆରେ ସେ ମତେ ସେ ସବୁବେଳେ ମତେ ସେ ଗୋଟେ ଜିନିଷ ପଚାରୁଛି ହେଲା, ମୁଁ ବୋଲିଲି ଆଇଲା ସେଠିକି ଜାଗା ରହିବ। ପେଟ ଖାଇଦେଲୁ, ଏମିତି ଅନେଇକି ରହିଛୁ। ହଁ ଏରେ ଏ ସାଥୀ,
ହେଇଛେଟା
ଆମେ ଦିଲେ ସାଙ୍ଗସାଥି ଭଳିଆ କହୁଛି କି ସତ କଥା ରେ।
ମାସରେ ବସିବି।
ହଁ
ମାସରେ।
ହଁ, ଯେତେବେଳେ ବସ ବୋଲେ ନାହିଁ ବୋଲୁଥିଲେ, ବସିକି ବୋଲୁଛୁ।
ଦିଟା ପିଲା।
ହୁଁ, ଇଏ ହଉଛ।
ତ ସାଙ୍ଗମାନେ, ବର୍ତ୍ତମାନ ସିଏ ଆମକୁ ପାର୍ଟି ଦେଇଦେଲା, ଆମର କର୍ତ୍ତବ୍ୟ ତାକୁ ଆମେ ଗିଫ୍ଟ ଦବୁ। ତ ଆମ କର୍ତ୍ତବ୍ୟ ଆମେ କରୁଛୁ।
ଯଦି ପ୍ୟାଣ୍ଟ ନ ହବ ବୋଲେ ରିଟର୍ନ ମାରିଦେବୁ, ଏ ରିଟର୍ନ ମାରିଦେବୁ ବୋଲୁଛି, ଇଏ ଯାଇକି ଚେଞ୍ଜ କରିଦେବୁ ହେଲା,
ଅନଲାଇନ ମଗେଇଥାନ୍ତୁ, ରିଟର୍ନ ମାର।
ହେଇଯିବ।
ହେଇଯିବ ନା?
ବହୁତ ଖୁସି ଲାଗିଲା।
ତ ସାଙ୍ଗମାନେ, ଆଜି ତ ଥିଲା ଘାସିର ବାର୍ଥଡେ। ବହୁତ ମାନେ ଆମର ଯେତିକି ହେଲା ଆମେ ସେତିକି ତାକୁ ଖୁସି ଦେବା ପାଇଁ ଚେଷ୍ଟା କଲୁ, ମାନେ ସେତିକି ଅନୁସାରେ ସେଲିବ୍ରେସନଟା କଲୁ। ତ ଆପଣମାନଙ୍କୁ ଭିଡ଼ିଓଟି ଦେଖି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଗୋଟେ କଥା, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସ୍ ଦେବେ। କାହାକୁ? ଘାସିକୁ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।